ନମସ୍କାର, ନ୍ୟୁଜ୍ ଆଡାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମନୋଜ କୁମାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବଲାଙ୍ଗୀରର ନକଲି ସାର୍ଟିଫିକେଟ୍ କାରବାର ଘଟଣା। ଓଡ଼ିଶା ସମେତ ବାହାର ରାଜ୍ୟକୁ ଲମ୍ବିଛି ନକଲି ସାର୍ଟିଫିକେଟ୍ର ଚେର। ଘଟଣାର ସୁରାଗ ପାଇ ପ୍ରଥମେ ବଲାଙ୍ଗୀର ପୁଲିସ ଏହାର ପର୍ଦ୍ଦାଫାଶ କରିଥିଲା। ଆଉ କିଙ୍ଗପିନ୍ ମନୋଜର କୋଚିଂ ସେଣ୍ଟର ଉପରେ ଚଢ଼ାଉ କରି ମନୋଜର କଳା ସାମ୍ରାଜ୍ୟକୁ ଧ୍ୱଂସ କରିବା ସହ 5000ରୁ ଅଧିକ ନକଲି ସାର୍ଟିଫିକେଟ୍ ଜବତ କରିଥିଲା। ଏହାସହ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଗଦାତାଙ୍କ ସହ 4 ଜଣଙ୍କୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ପରବର୍ତ୍ତୀ ସମୟରେ ଘଟଣାର ଗମ୍ଭୀରତାକୁ ଦେଖି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଥିଲେ ରାଜ୍ୟ ସରକାର। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ତଦନ୍ତ କରୁଛନ୍ତି। ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବା ସହ ରାଜ୍ୟ ବାହାରେ ମଧ୍ୟ ଖୋଲତାଡ଼ ଚଲାଇଛି କ୍ରାଇମବ୍ରାଞ୍ଚ। ଏହାସହ ଅଭିଯୁକ୍ତର ସମସ୍ତ ସମ୍ପତ୍ତିକୁ ଆଟାଚ୍ ମଧ୍ୟ କରାଯାଇଛି। ତେବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏଭଳି ସ୍ପର୍ଶକାତର ଘଟଣାକୁ ନେଇ ହୀନ ରାଜନୀତି କରିବାରେ ଲାଗିଛନ୍ତି ରାଜ୍ୟ ବିଜେପି ନେତା। ଶାନ୍ତିପ୍ରିୟ ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମିଛ ନାଟକ କରୁଛନ୍ତି ବିଜେପି ନେତା। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଓ ତାପରେ ସାଧାରଣ ନିର୍ବାଚନ, ତେଣୁ ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ନଥିବା ବେଳେ କେତେବେଳେ ନବ ଦାସଙ୍କ ହତ୍ୟାକାଣ୍ଡ ତ ଆଉ କେତେବେଳେ ନକଲି ସାର୍ଟିଫିକେଟ୍ କାରବାର ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ହୀନ ରାଜନୀତି କରୁଛି ବିଜେପି। ଆଉ ବାରମ୍ବାର ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଆଙ୍ଗୁଳି ଉଠାଉଛନ୍ତି ବିଜେପି ନେତା। ବିଭିନ୍ନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜାଲ ସାର୍ଟିଫିକେଟ୍ କାରବାର ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମାମଲାର ଅଧିକ ତଦନ୍ତ ଚଲାଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମଧ୍ୟ ପାଟଣାଗଡ଼ ପାର୍ସଲ ବୋମା, ଅସ୍ତରଙ୍ଗ ମର୍ଡର କେସ୍ ଓ ନୟାଗଡ଼ର ପରିହତ୍ୟା ମାମଲାର ପ୍ରମାଣ ନଷ୍ଟ ସତ୍ତ୍ୱେ ଅଭିଯୁକ୍ତକୁ ଗିରଫ କରି ସଫଳତା ସାଉଁଟିଛି କ୍ରାଇମବ୍ରାଞ୍ଚ। ସେହିଭଳି ଚିଟ୍ଫଣ୍ଡ ମାମଲା ହେଉ ଅବା ଠକେଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚ। ତେଣୁ ବିଜେପିର ଏଭଳି ହୀନ ରାଜନୀତିକୁ ଦୃଢ଼ ସମାଲୋଚନା କରିଛି ବିଜେଡି।
ଆମେ ଦେଖୁଛୁ ଯେ ସବୁ ସ୍ପର୍ଶକାତର ମାମଲାରେ, ସବୁ ସ୍ପର୍ଶକାତର ଅପରାଧର ରାଜନୀତିକରଣ କରିବା ବିଜେପିର, ଓଡ଼ିଶା ବିଜେପିର ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି। ଗୋଲକ ବାବୁଙ୍କ ଭଳି ବିଜେପି ନେତାମାନେ ଆମକୁ ଲାଗୁଛି ଯେ ଘରେ ବସି ବସି ଅନେକ ଶସ୍ତା ବଲିଉଡ ଫିଲ୍ମ ଦେଖୁଛନ୍ତି ଆଉ ସେ ଫିଲ୍ମର ସ୍କ୍ରିପ୍ଟକୁ ନେଇକରି କାହାଣୀ ତିଆରି କରୁଛନ୍ତି ଆଉ ସେ ମନଗଢ଼ା କାହାଣୀକୁ ଗଣମାଧ୍ୟମ ଆଗରେ ପ୍ରତିଦିନ ଗପୁଛନ୍ତି। ଆଜି ମଧ୍ୟ ଠିକ୍ ସେଇଆ ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟ ବିଜେପିର ଅନେକ ନେତା ଏଭଳି ବିଭିନ୍ନ ସ୍ପର୍ଶକାତର ମାମଲାରେ ମନଗଢ଼ା କାହାଣୀ ଗପିଛନ୍ତି ଏବଂ ବିନା ତଥ୍ୟ ପ୍ରମାଣରେ ବିଭିନ୍ନ ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ମାତ୍ର ସଚେତନ ଓଡ଼ିଶାବାସୀ ସେସବୁ ମନ୍ତବ୍ୟକୁ, ସେଭଳି ଅରୁଚିକର ଅଶାଳୀନ ମନ୍ତବ୍ୟକୁ ସେମାନେ ନାପସନ୍ଦ କରି ଆସିଛନ୍ତି। ଫଳରେ ସେମାନେ ତାକୁ ନେଇ ଯେଉଁ ରାଜନୀତି ରୁଟି ସେକିବାକୁ ଚାହିଁଛନ୍ତି, ସେଇ ଯୋଜନା ସେମାନଙ୍କର ଫେଲ୍ ହେଇଯାଇଛି। ଆପଣ ଦେଖନ୍ତୁ, ଗୋଲକ ବାବୁ ବୋଧହୁଏ ଜାଣିନାହାନ୍ତି, ଜାଲ ସାର୍ଟିଫିକେଟ୍ ମାମଲାରେ ଆଜି ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଉଛି ବା ତାର ଯେଉଁ ପର୍ଦ୍ଦାଫାଶ କରିଛି, ସେଇଟା ଓଡ଼ିଶା ପୁଲିସ ହିଁ କରିଛି, କୌଣସି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ନୁହେଁ। ଏହି ମାମଲାରେ ସମ୍ପୃକ୍ତ ଜଣକ ପରେ ଜଣେ ଠକ ଏବଂ ଅପରାଧୀମାନଙ୍କୁ ଓଡ଼ିଶା ପୁଲିସ ହିଁ ଗିରଫ କରୁଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। ତଦନ୍ତ ତ୍ୱରାନ୍ୱିତ ହେଇଛି, ଆଗକୁ ମଧ୍ୟ ତଦନ୍ତ ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା କରୁଛୁ। ଆମର ପ୍ରଶ୍ନ, ଗୋଲକ ବାବୁ ଏତେ ବ୍ୟସ୍ତ ଆଉ ବିବ୍ରତ କାହିଁକି ହେଉଛନ୍ତି? ତଦନ୍ତ ତ ଚାଲିଛି, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଓଡ଼ିଶା ପୁଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି। ଏବଂ ଆମର ବିଶ୍ୱାସ, ଆମର ଦୃଢ଼ ବିଶ୍ୱାସ, ସତ ପଦାକୁ ଆସିଲେ ଗୋଲକ ବାବୁ ଆଉ ଲୋକଙ୍କ ଆଗରେ ମୁହଁ ଦେଖାଇ ପାରିବେ ନାହିଁ।
ସ୍ପର୍ଶକାତର ଘଟଣାରେ ରାଜ୍ୟ ବିଜେପି ନେତାଙ୍କ ରାଜନୀତିର ରୁଟି ସେକିବା ଏକ ପୁରୁଣା ଅଭ୍ୟାସ, ଯେଉଁଥିପାଇଁ ବିଜେପିକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଆସୁଛନ୍ତି। ସମୟ ସରିଛି, ପୁଣି ଦେଖା ହେବା କିଛି ନୂଆ ରାଜନୈତିକ ଚର୍ଚ୍ଚାକୁ ନେଇ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।